କିଛି ହେଇନି ବାପା। କ'ଣ ପ୍ରଶାସନ ବ୍ୟବସ୍ଥା କରିଛି? ଏଇ ଯେଉଁ ବାଡ଼ି ଚାରିଟା ପକେଇଦେଲେ ସେଠି ବ୍ୟବସ୍ଥା ନା ବସିବାର ସୁବିଧା ଅଛି ନା କ'ଣ ସୁବିଧା ଅଛି? 10 ପ୍ଲାଟୁନ୍ ପୋଲିସ ମଗେଇଲେ କ'ଣ ହେଲା? କାହା କଥା ବୁଝାଉଛନ୍ତି କି?
କିଛି ବ୍ୟବସ୍ଥା ହେଇନି ବାବ। ପ୍ରଶାସନ କ'ଣ ବ୍ୟବସ୍ଥା କରିଛି? ଖାଲି ବାଡ଼ି ତାଟ ପକାଇଦେଲେ କ'ଣ ହେବ? ନା ବସିବା ପାଇଁ ବ୍ୟବସ୍ଥା ଅଛି? ଖାଲି ପୋଲିସ ଫୋର୍ସ ରଖିଲେ କ'ଣ ହେବ? ଲୋକ ଏଠି ପୋକ ମାଛି ପରି ମରିବେ। ଏମିତି କହୁଛନ୍ତି ମନ ଭିତରେ କୋହ ରଖି ଜଣେ ମାଉସୀ। ମନ ଭିତରେ କୋହ ରଖି ଏମିତି କହୁଛନ୍ତି ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ କରିବାକୁ ଆସିଥିବା ଜଣେ ମାଉସୀ।
ବହୁତ ଅସୁବିଧା ହେଉଛି ବାପା। ସେବା ତ ସେବାକାରୀ ଦର୍ଶନ ବିଳାସୀ ମାନେ କୌଣସି ସେବା ପାଉନାହାନ୍ତି। ରାତି 4ଟାରୁ ସେହି ଲାଇନ୍ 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 ଲାଇନ୍, 4ଟା ବ୍ୟାରିକେଡ଼ ଦେଇଦେଲେ କ'ଣ ସୁବିଧା ହେଇଯିବ? ଚାରି ପାହା ଚାଲିଲେ ଅଧଘଣ୍ଟା ଛିଡ଼ା କରି ଅଟକାଇ ଦେଉଛନ୍ତି। ଏଇଟା କେଉଁ ସେବା? ମୁଁ 4ଟା ରାତିରୁ ଆସିଲିଣି ବାପା। ପୁରା 4ଟା ବେଳକୁ ମୁଁ ଏଠି ପହଞ୍ଚିଲି। 4ଟା ବେଳକୁ ମୁଁ ଠାକୁରକୁ ପହଞ୍ଚିଲା ବେଳକୁ 1 ବାଜିବ, ମୋ ଅବସ୍ଥା କ'ଣ ହେବ? କିଛି ହେଇନି ବାପା। କ'ଣ ପ୍ରଶାସନ ବ୍ୟବସ୍ଥା କରିଛି? ଏଇ ଯେଉଁ ବାଡ଼ି ଚାରିଟା ପକେଇଦେଲେ ସେଠି ବ୍ୟବସ୍ଥା ନା ବସିବାର ସୁବିଧା ଅଛି ନା କ'ଣ ସୁବିଧା ଅଛି? 10 ପ୍ଲାଟୁନ୍ ପୋଲିସ ମଗେଇଲେ କ'ଣ ହେଲା? କାହା କଥା ବୁଝାଉଛନ୍ତି କି? ଯେ ଯାହାର ଆରାମରେ ରହିଲା, ଯେ ଦର୍ଶନ କରିବା ପାଇଁ ଯେଉଁ ଆସିଲେ ଜନତା, ତାଙ୍କ ସେ ପୋକ ମାଛି ଭଳିଆ ମରିବେ। କିଛି ନାହିଁ, କିଛି ନାହିଁ। ଦେଖୁନୁ, ନିଜେ ଦେଖିକି ଯାଅ। ମୁଁ କାହିଁ ମିଛ କହିବି? କ'ଣ ପାଇବି? ମୋ ଠାକୁରକୁ ମୁଁ ଦର୍ଶନ କରିବା ପାଇଁ ଅଛି। ମୋତେ 65 ବର୍ଷ ହେଲା।
ଶ୍ରୀଲିଙ୍ଗରାଜ ମନ୍ଦିରରେ ଆକଳନଠୁ ଅଧିକ ଭକ୍ତଙ୍କ ଭିଡ଼ ହୋଇଛି। ପ୍ରବଳ ଭିଡ଼ ଯୋଗୁଁ ମୁଖ୍ୟ ପ୍ରବେଶ ଦ୍ୱାର ସିଂହଦ୍ୱାର ନିକଟରେ ଦଳାଚକଟା ପରିସ୍ଥିତି ସୃଷ୍ଟି ହୋଇଥିଲା, ଯେଉଁଥିରେ 2 ଜଣ ମହିଳା ଭକ୍ତ ଆହତ ହୋଇଥିଲେ। ଅଧିକ ଭକ୍ତଙ୍କ ଯୋଗୁଁ ଭିଡ଼ ନିୟନ୍ତ୍ରଣ ସାମାନ୍ୟ କଷ୍ଟକର ହୋଇଥିବା ଜଣାପଡ଼ିଛି। ତେବେ ଚଳିତ ଥର ରାଜ୍ୟରେ ସରକାର ପରିବର୍ତ୍ତନ ହୋଇଛି। ଲୋକେ ବହୁ ଆଶା ଭରସା ରଖି ସରକାର ପରିବର୍ତ୍ତନ କରିଛନ୍ତି। ହେଲେ ବିଭିନ୍ନ ସମୟରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳୁଛି। ଭକ୍ତଙ୍କ ପାଇଁ ଖୋଲା ହେବ ବୋଲି କହିଥିଲେ, ପରେ ପ୍ରତିଶ୍ରୁତି ପାଳନ କରିବାକୁ ଯାଇ ଏହା କରାଗଲା। ହେଲେ ଲୋକଙ୍କ ଭିଡ଼ ଅସମ୍ଭାଳ ଯୋଗୁଁ ଜଟିଳ ପରିସ୍ଥିତି ସୃଷ୍ଟି ହୋଇଥିଲା। ଲୋକେ ବହୁ ହଇରାଣ ହୋଇଥିଲେ। ସେହିପରି ଶିବରାତ୍ରି ଅବସରରେ ଲିଙ୍ଗରାଜ ମନ୍ଦିରରେ ଲୋକେ ଅବ୍ୟବସ୍ଥା ହୋଇଥିବା ଅଭିଯୋଗ କରୁଛନ୍ତି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।